ଦିବ୍ୟାଙ୍ଗ ପାଇଲେ ନୂଆ ଜୀବନ। ଖୋର୍ଦ୍ଧା ରାସ୍ତାରେ 3 ଜଣ ଦିବ୍ୟାଙ୍ଗ ଭିକ୍ଷା ମାଗୁଥିବାର ଖବର କନକ ନ୍ୟୁଜ୍ରେ ପ୍ରସାରିତ ହୋଇଥିଲା। ଦର୍ଶକ ବନ୍ଧୁ, ସେମାନଙ୍କ ପାଇଁ କୃତ୍ରିମ ଗୋଡ଼ର ବ୍ୟବସ୍ଥା କରିଛି ଗୋଟିଏ ସ୍ୱେଚ୍ଛାସେବୀ ସଂଗଠନ। ଗତ ମାସରେ ଏହି ଖବରଟିକୁ କନକ ନ୍ୟୁଜ୍ ପ୍ରସାରଣ କରିଥିଲା। ରାସ୍ତା ଉପରେ 3 ଜଣ ଦିବ୍ୟାଙ୍ଗ ଯେଉଁଭଳି ଭାବରେ ଭିକ୍ଷା ମାଗୁଥିଲେ, ସେ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଥିଲା। ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ଅଜୟ ଅଗ୍ରୱାଲ ଅଛନ୍ତି। ଶ୍ରୀଯୁକ୍ତ ଅଜୟ ଅଗ୍ରୱାଲ, ଏ ପୁରା କାହାଣୀଟି ଆପଣଙ୍କ ମୁହଁରୁ ମୁଁ ଜାଣିବା ପାଇଁ ଚାହିଁବି ଯେ କିଭଳି ଭାବରେ ଆପଣ ଏଇ ଗୋଡ଼ ଲଗେଇବା ପାଇଁ ସମର୍ଥ ହେଲେ, ଶ୍ରୀଯୁକ୍ତ ଅଗ୍ରୱାଲ।
ହଁ, ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଆମେମାନେ 11 ତାରିଖ ଦିନ, 11 ସେପ୍ଟେମ୍ବରକୁ, ମନୋରଞ୍ଜନ ବାବୁ, ଏଇ ତିନିଟା ପେସେଣ୍ଟକୁ ନେଇକି ଖୋର୍ଦ୍ଧାର ସବ୍ କଲେକ୍ଟର ଦୀପ୍ତି ରଞ୍ଜନ ସେଠୀ ଆମ ସେଣ୍ଟରକୁ ଆଣିଥିଲେ ଏବଂ ଏଇ ତିନି ଜଣ ହଉଛନ୍ତି ମହମ୍ମଦ ଅଲି, ଅବଦୁଲ ଭଟ୍ଟ ଏବଂ ତିଜରାତ ଭଟ୍ଟ। ବିହାର ଲୋକ, ଏମାନଙ୍କୁ ନେଇକି ଆସିଥିଲେ। ଏଇ ତାଙ୍କୁ ଆଣିବା ପଛରେ କନକ ଟିଭିର ଯୋଉ ନ୍ୟୁଜଟା ରହିଲା, କନକ ଟିଭି ମାଧ୍ୟମରେ ଯୋଉ ଗଣମାଧ୍ୟମରେ ଏଇ ତିନି ଲୋକ ରାସ୍ତାରେ ବଡ ଶୋଚନୀୟ ଅବସ୍ଥାରେ ଏମାନେ ଥିଲେ। ଖରାରେ ମାନେ ଗୋଟେ ଭାଇ ତଳେ ଗଡି ଗଡିକି ଯାଉଥିଲା, ଆଉ ଜଣେ ଟ୍ରାଇସାଇକେଲରେ ଥିଲା, ଆଉ ଜଣେ ଟ୍ରାଇସାଇକେଲକୁ ସେ ପଛରୁ ଧକ୍କା ଦଉଥିଲା। ଏଇ ଦୁରବସ୍ଥାରେ ଏମାନେ ବିହାରରୁ ଓଡ଼ିଶା ମାଧ୍ୟମ ଦେଇକି ଭୁବନେଶ୍ୱର ଖୋର୍ଦ୍ଧା ରୋଡ ହାଇୱେ ଉପରେ କନକ ଟିଭି ତାଙ୍କୁ ଦେଖିଲା ଏବଂ ତାଙ୍କ ଅବସ୍ଥାଟାକୁ ଗଣମାଧ୍ୟମ ମାର୍ଫତରେ ସେମାନଙ୍କ ଆଡମିନିଷ୍ଟ୍ରେସନର ଆଖି ଆଗରେ ଆସିଲା ଏବଂ ଆଡମିନିଷ୍ଟ୍ରେସନର ସବ୍ କଲେକ୍ଟର ଖୋର୍ଦ୍ଧାର ସେ ଆମ ପାଖରେ ନେଇକି ଆଣିଲେ ଏବଂ ଆମେମାନେ ଇମିଡିଏଟଲି ଆମ ଟିମ୍ ଯୋଉ ଅଛନ୍ତି ବିଜୁ ମହାବୀର ଜୟପୁର ଫୁଡ ସେଣ୍ଟରରେ, ଆମେ ତାଙ୍କୁ ଗୋଡ ଆର୍ଟିଫିସିଆଲ ଲିମ୍ବ ଦେଲୁ ଏବଂ ତାଙ୍କୁ ଟ୍ରେନିଂ ଦେଲୁ ଏବଂ ତାଙ୍କୁ ସେଣ୍ଟର ତରଫରୁ ଗୋଟେ ଟ୍ରାଇସାଇକେଲ ଦିଆହେଲା। ତାପରେ ସେମାନେ ସେଇଠୁ ଗଲେ।
କିନ୍ତୁ ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ଜଣେ ରୋଟାରିଆନ ଭାବରେ ସାରା ଓଡ଼ିଶାରେ ଜଣାଶୁଣା। ମୁଁ ଜାଣିବା ପାଇଁ ଚାହିଁବି, ଯେଉଁମାନଙ୍କର ଗୋଡ଼ ଲାଗିଗଲା, ଯେଉଁମାନେ ରାସ୍ତାରେ ଗଡ଼ିକରି ଭିକ ମାଗୁଥିଲେ, ସେ ଦୃଶ୍ୟ ଆମ ପାଖରେ ବି ରହିଛି। ପରବର୍ତ୍ତୀ ସମୟରେ ଆମ ଦର୍ଶକମାନଙ୍କୁ ଆମେ ଦେଖେଇବୁ ସେ ଦୃଶ୍ୟଟି। କିନ୍ତୁ କେତୋଟି ଘଟଣା ଆମେ ଦେଖୁଛୁ ଯେ ପ୍ରକୃତରେ ଗୋଡ଼ ଲାଗିଗଲା ପରେ ଯେ ସେ ଗୋଡ଼ର ସାହାଯ୍ୟରେ ସେମାନେ ଚାଲିବେ ଆଉ ଭିକ ମାଗିବେନି, ତାହା ନୁହେଁ। ଆମେ ଦେଖୁଛୁ ଗୋଡ଼ ଲାଗିଗଲା ପରେ ମଧ୍ୟ ସେମାନେ ଭିକ ମାଗୁଛନ୍ତି, ଗୋଡ଼ଟିକୁ କାଢ଼ି ଦେଉଛନ୍ତି। ଏ ସମସ୍ୟାର ସମାଧାନର ରାସ୍ତା କ'ଣ? ସରକାର ତ ବହୁ ପ୍ରକାରର ବ୍ୟବସ୍ଥା କରୁଛନ୍ତି ଦିବ୍ୟାଙ୍ଗଙ୍କ ପାଇଁ। ଟ୍ରାଇସାଇକେଲ ଦିଆହେଉଛି, ସେମାନଙ୍କୁ ଗୋଡ଼ ଲଗେଇ ଦିଆଯାଉଛି, ଆର୍ଟିଫିସିଆଲ ଲିମ୍ସ ଲଗାହେଉଛି, କିନ୍ତୁ ସେମାନେ ତାଙ୍କର ପ୍ରବୃତ୍ତି ଛାଡ଼ୁନାହାନ୍ତି। ଏହାର କାରଣ କ'ଣ?
ଦେଖନ୍ତୁ ମନୋରଞ୍ଜନ ବାବୁ, ସମସ୍ତଙ୍କ ସହିତ ସେଇଭଳି ନୁହେଁ। ଆଜି ଏଇ ସେଣ୍ଟରରେ 19 ଏପ୍ରିଲରେ ଏଇ ସେଣ୍ଟରଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ଏବଂ ଭୁବନେଶ୍ୱର ଏଇ ଖୋର୍ଦ୍ଧା ସେଣ୍ଟରରେ ଆମେ 400ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଆର୍ଟିଫିସିଆଲ ଲିମ୍ବ ଲଗେଇ ସାରିଛୁ। ତା ଭିତରେ ଅଧିକାଂଶ ଲୋକ ହଉଛନ୍ତି ବେନିଫିସିଆରୀ ଆମର ଚାଷୀ ଲୋକ, ମଜଦୁର ଲୋକ, ପରିବା ବିକ୍ରି କରିବା ଲୋକ ଏବଂ ଛୋଟ ଛୋଟ ପିଲାମାନେ, ତାଙ୍କର ଯାହା ଯୋଉମାନଙ୍କର ଆକ୍ସିଡେଣ୍ଟଲି କଟିଛି। ଅଧିକାଂଶ ଲୋକମାନେ ଗୃହିଣୀ ମାନେ, ରେଜା ମାନେ, ଅଧିକାଂଶ ଲୋକମାନେ ତାଙ୍କର ଯୋଉ ଜୀବନ ତାଙ୍କର ଭାରି କଷ୍ଟକର ଥିଲା। ଆମର ଆର୍ଟିଫିସିଆଲ ଲିମ୍ବ ଲାଗିଲା ପରେ ସେମାନଙ୍କ ନ୍ୟାଚୁରାଲ ଲାଇଫ ସେ ବର୍ତ୍ତମାନ ଜୀବନ ଯାପନ କରିପାରୁଛନ୍ତି। ଖୋର୍ଦ୍ଧାର ବିଶେଷ ଭାବେ କହିବି, କିଛି ପରିବା ବିକ୍ରି କରିବା ଲୋକ, ସେମାନେ ଘରେ ବସିଥିଲେ, ତାଙ୍କର କିଛି ଆକ୍ସିଡେଣ୍ଟ ହେଇକି ଗୋଡ କଟି ଯାଇଥିଲା। ସେମାନେ ତାଙ୍କର ବର୍ତ୍ତମାନ ରେଗୁଲାର ଲାଇଫ ଆଉଥରେ ଷ୍ଟାର୍ଟ କରିପାରିଛନ୍ତି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ। ପରବର୍ତ୍ତୀ ସମୟରେ ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।